ବ୍ରିଜ ଓ ରାସ୍ତା କାମରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହାତ ମାରିଲେ ରାସ୍ତାରୁ ବାହାରୁଛି ପିଚୁ। 3 ମାସ ନ ହେଉଣୁ ଖସି ଦବିଗଲାଣି ବ୍ରିଜ ରାସ୍ତା। ଏଭଳି ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଅମରା ଓ ଡାଳିମ୍ବପୁର ବ୍ରିଜର ରାସ୍ତାରେ ଦେଖିବାକୁ ମିଳିଛି। ବିଜୁ ସେତୁ ଯୋଜନାରେ ଗାଁ ଲୋକଙ୍କ ଯାତାୟାତ ଗମନାଗମନ ସୁବିଧା ପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ମାତ୍ର କାମର 3 ମାସ ମଧ୍ୟରେ ରାସ୍ତା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ରାସ୍ତାରେ ହାତ ମାରିଲେ ବାହାରୁଛି ପିଚୁ। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ଗ୍ରାମବାସୀ ଯାତାୟାତ କରନ୍ତି। ପୂର୍ବରୁ ରାସ୍ତାକୁ ସୁନ୍ଦର ଭାବରେ ତିଆରି କରିବା ପାଇଁ ତିନି ଖଣ୍ଡ ଗ୍ରାମବାସୀ ଦାବି କରିଥିଲେ। ସେହି ସମୟରେ ବିଭାଗୀୟ ଅଧିକାରୀ ପହଞ୍ଚି ଭଲ କାମ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବାସ୍ତବ ଚିତ୍ର ଦେଖିଲେ ଜଣାପଡୁଛି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଲକ୍ଷାଧିକ ଟଙ୍କା କିପରି ତାଙ୍କ ପକେଟକୁ ଯାଇଛି।
ସୁନୀଲ ମହାପାତ୍ର, ଅମରା ଗ୍ରାମବାସୀ। ରାସ୍ତା କାମ ଏବେ କମ୍ପ୍ଲିଟ୍ ହେଇକି ପ୍ରାୟ ମାସେ ହେଇଛି। ମାସେ ଭିତରେ ରୋଡ଼ ଯାକ ଦୁଇ ସାଇଡ଼ର ରୋଡ଼ ପ୍ରାୟ 2-3 ଫୁଟ ଦବି ଯାଇଛି, ଯଦ୍ୱାରା ଲୋକ ଯିବା ଆସିବା କମ୍ପ୍ଲିଟ୍ କରିପାରୁନଥିଲେ। ବ୍ରିଜ୍ ଉପରକୁ ଚଢ଼ିବାକୁ ହେଲେ ଗାଡ଼ିରୁ ଓହ୍ଲେଇକିରି, ବାଇକ୍ ବି ଚଢ଼ି ପାରୁନଥିଲା, ଓହ୍ଲେଇକି ଚଢ଼େଇବାକୁ ପଡ଼ୁଥିଲା, ଆଉ ଥରେ ଓହ୍ଲେଇକିରି ହିଁ ଓହ୍ଲେଇବାକୁ ପଡ଼ୁଥିଲା। ଆଉ କାଲି ଏକ୍ଜିକ୍ୟୁଟିଭଙ୍କୁ ଫୋନ୍ କରିବାରୁ ଗୋଟେ ଲୋଡ଼ଟେ କ୍ରସର ଡଷ୍ଟ ଆଣିକିରି ପକାଇଦେଲେ। କିନ୍ତୁ ରୋଡ଼ର ଅବସ୍ଥା ଯେଉଁ କାମ କଲାବେଳେ ହିଁ, ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ଆଉ ତାଙ୍କର ବ୍ରିଜ୍ ଏକ୍ସପର୍ଟ ଜଣେ ଆସିଥିଲେ ଭୁବନେଶ୍ୱରରୁ, ସେମାନଙ୍କୁ ଆମେ ଅବଗତ କରିଥିଲୁ, ଲିଖିତ ଭାବେ ବି ଦେଇଥିଲୁ ଯେ ଦୁଇ ସାଇଡ଼୍ ଯଦି କଂକ୍ରିଟ୍ ୱାଲ୍ ନ କଲେ ମାଟି ରହିବନି, ଝିକିଦେବ। କିନ୍ତୁ ଖାଲି କଞ୍ଚା ମାଟି ଯାକ ପକାଇଦେଲେ ଦୁଇ ସାଇଡ଼୍, ଭାଇବ୍ରେଟ୍ ରୋଲର ବି ବୁଲିନି, ଯଦ୍ୱାରା ମାଟିଟା ମାନେ ଟାଣ ହେଇନି, ବସିନି, ଆଉ ଯଦ୍ୱାରା ପାଣି ଟିକେ ପଡ଼ିଲେ ବି ଦବି ଯାଉଛି। ଯେଉଁ ଅବସ୍ଥା ଆପଣମାନେ ତ ଦେଖୁଛନ୍ତି, ପ୍ରାୟ ପାଖାପାଖି 3 ଫୁଟ ଦବି ଯାଇଛି ରୋଡ଼ଟା, ମାଟି ବି ସାଇଡ଼ରୁ ଝିକି ଦେଉଛି।
ମୋର ନାଁ ରେଲା ଦାଲయ్య ଆଜ୍ଞା। ବହୁତ ଅସୁବିଧା ଆଜ୍ଞା। ଏଇଟା ଗତ ବର୍ଷ କାମ ଷ୍ଟାର୍ଟ ହେଇଥିଲା, ସେଇଟା ଭଲ କରିନଥିଲେ। ସମାନ ଟାଇମ୍ରେ ଷ୍ଟାର୍ଟିଂ କରା ହେଇନଥିଲା ଗତ ବର୍ଷ। ଏ ବର୍ଷ ସମାନ ଟାଇମ୍ରେ କାମଟା ଷ୍ଟାର୍ଟ ହେଇଥିଲା, ମାତ୍ର କାମଟା ଆଣ୍ଟୁ ନାହିଁ। ତାପରେ ଏ ବିଷୟରେ ଆମେ କଲେକ୍ଟର ଅଫିସରେ ଆମେ କମ୍ପ୍ଲେନ୍ ଦେଇଥିଲୁ, ଗ୍ରିଭେନ୍ସ ଦେଇଥିଲୁ, ଭଲ କାମ କହିଥିଲେ। ତାପରେ ଇଞ୍ଜିନିୟର ଯାକ ମଧ୍ୟ ଆମେ ବହୁତ ଥର କହିଥିଲୁ, କାମଟା ଭଲ କରିବେ ବୋଲି କହିଲେ, ମାତ୍ର କାମଟା ଭଲ କରୁନାହାନ୍ତି। କୋଟିଏ କୋଟିଏ ଟଙ୍କା ଖାଇଛନ୍ତି, ଲାଞ୍ଚ ଖାଇ ଏଇଟା ଇଞ୍ଜିନିୟର କାମ କରାଉଛନ୍ତି ତାଙ୍କେ।
ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଗଢ଼ିଛି। ଏପରିକି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ ଧୀରେ ଧୀରେ ପୂରଣ କରୁଛି। ତେଣୁ ଗ୍ରାମବାସୀ ବର୍ତ୍ତମାନ ସରକାରଙ୍କୁ ଦାବି କରିଛନ୍ତି ଯେ ତୁରନ୍ତ ଏହା ଉପରେ ତଦନ୍ତ କରାଯାଇ ପୁନଃ କାମ କରାଯାଉ। ଏଠାରେ କାମ ସରିବା ପରେ ଫଳକ ମଧ୍ୟ ଦେଖାଯାଉନାହିଁ। ବିଜେଡି ସରକାର ଏଠାରେ ରାସ୍ତା କାମ କରିଥିଲେ ମଧ୍ୟ ତାହା ଅତି ଦୟନୀୟ ଅବସ୍ଥାରେ ରହିଛି। ଗତ 24 ବର୍ଷର ସ୍ଥାୟୀ ସରକାରରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ନିମ୍ନମାନର କାମ କରି ଲୁଟିବାରେ ମାହିର ଅଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ତେଣୁ ଏହି ଘଟଣାକୁ ନେଇ ତଦନ୍ତ କରିବା ସହିତ ସେହି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ନାୟକ, ଡାଳିମ୍ପୁର।
କ'ଣ ଅସୁବିଧା କ'ଣ ହେଇଛି ରାସ୍ତା?
ଅସୁବିଧା ହେଉଛି, ଗତ ବର୍ଷ ବର୍ଷା ବେଳେ ଏମିତି ପରିସ୍ଥିତି, ନାଳ ପଡ଼ିଥିଲା। କଲେକ୍ଟର ସାର୍ ଆସିଲେ, ଏ ଯେଉଁ ବ୍ରିଜ୍ ହେଲା, ତାହିଁରେ ଯେଉଁ କାମ ବଜୁରୀ କାମ ଯେଉଁ ହେଇଛି, ସେଇଟା କାମ ଠିକ୍ ଭାବରେ ହେଇନି, ବୁଝିଲେ କି? ରାତି ବିକାଳ ଆମେ ଯାଉଛୁ, ଏତିକି ଅଣ୍ଟେ ପର୍ଯ୍ୟନ୍ତ କାଦ ହେଇଯାଇଥିଲା, ଖାଲ ହେଇଯାଇଥିଲା। ସକାଳେ ମୁଁ ଗଲାବେଳକୁ ବଜୁରୀ ପଡ଼ୁଛି ତାହିଁ ଉପରେ। ଏଇଟା ଠିକ୍ ଭାବରେ କାମ ହେଇଥିଲେ ଭଲ ହେଇଥାନ୍ତା।
ମୋ ନାଁ ତିଆଲି କୃଷ୍ଣା। ରାସ୍ତାଟା ତାଙ୍କେ କାମ କଲା ବେଳକୁ ଫ୍ଲୋରିଂ କରିନାହାନ୍ତି ଭଲ ଭାବରେ ରୋଲରରେ। ତାପରେ ୱାଟର ଫ୍ଲୋରିଂ କରିନାହାନ୍ତି। ୱାଟର ପକେଇକି କରିଥିଲେ କାମ ହେଇଥାନ୍ତା। କେଉଁଟା କରିନାହାନ୍ତି, ମାମୁଲି ବୁଲେଇ ଦେଲେ ୱାଟର ନ ପକଉନୁ। ସେ ରୋଲର ବୁଲେଇଲା ବେଳକୁ ସେଠି ଲାଗିଲା, ଆକ୍ସିଡେଣ୍ଟ ହେଲା, ସେଠି ଫାଟିଗଲା। ସେଇଟା ରୋଲରଟା ପଡ଼ିଯାଇତା ଗଡ଼ାରେ। ସେଇଟା ଧର ଅଟକେଇଲେ, ଅଟକେଇକିରି କାମ କଲେ। କାମ କଲା ପରେ ଏଇଟା ଆଗରୁ କାମ କରିଥିଲେ ଏଇଟା ଫାଟି ନଥାନ୍ତା। ଆଗରେ କାମ କରିବା ନ ପୂର୍ବରୁ ସେମିତି ଫାଟିଗଲା। ଏବେ
ଖର୍ଚ୍ଚ ହେଉଛି, ଲୋକ କ'ଣ କହିବେ? ପଇସା ଖାଇ ଦେଇଛନ୍ତି ନା କ'ଣ?
ପଇସା ଖାଇଲା ପରେ ଏକା ଏଇଟା ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ଖାଇ ଦେଇଛନ୍ତି। ନ ଖାଇଲେ କାମ ହେବ କି? ଖାଇଲେ କାମ ହେବ କି? ଖାଇକିରା କାମ କରିଛି ନା। ବର୍ତ୍ତମାନ ଲୋକ ଯା ଆସ କରିପାରୁନାହାନ୍ତି। ଶଙ୍କ ପାଖରେ ସେ ହେଲା ପରେ ଗାଡ଼ି ଗୁଡ଼ା ଗଲେ ଆକ୍ସିଡେଣ୍ଟ ହେଉଛି, ଦବି ଯାଉଛି, ପଡ଼ି ଯାଉଛନ୍ତି ସେଠି। ସେଠି ରୋଡ଼କୁ ଶଙ୍କକୁ ସେମାନେ 2 ଫୁଟ ଉଚ୍ଚ, 2 ଫୁଟ ଉଚ୍ଚ ଅଛି। ଏ ଉଚ୍ଚର ଆଉ ସେ କେମିତି ଯିବେ? ଦିନରେ ଭଲ ଯିବେ, ରାତି ବେଳକୁ ଆକ୍ସିଡେଣ୍ଟ ହେଇକି ପଡ଼ିବେ। କେତେ ଲୋକ ପଡ଼ିଲେ, ପଡ଼ି ସାରିଲାନି ବାଇକ୍ରେ। ସେ ଦାୟୀ କିଏ ନେବ? ଗଭର୍ଣ୍ଣମେଣ୍ଟ ନେବାକୁ ପଡ଼ିବ। ଏଟାକୁ ତ କଲେକ୍ଟର ଦେଖିବା କାହିଁନି।
ଆଉ BDO ଦେଖିବାକୁ ଆଇନାହାନ୍ତି, କିଏ ଦେଖିବାକୁ ଆଇନାହାନ୍ତି। ଦେଖିବାକୁ ଆଇଲେ ସିନା ହେଇଥାନ୍ତା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।